ହାଇ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ସୋ ଏଇଠି ମୁଁ ଆପଣମାନଙ୍କ ପାଇଁ ଗୋଟେ ସବୁଠୁ ବେଷ୍ଟ ଡିଶ୍, ଯେଉଁଟାକି ଆମର ଖାସି ମାଂସ ତରକାରୀ ବା ମଟନ୍ ତରକାରୀର ରେସିପି ନେଇକି ଆସିଛି, ଯେଉଁଟା ଆପଣ ଇଜିଲି କୁକର୍ରେ ତିଆରି କରିପାରିବେ। ତ ଏଇଠି ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି କିଛି ସାମଗ୍ରୀ ନେଇଛି ମୁଁ ମଟନ୍ ପାଇଁ, ଆଉ କେମିତି ବନାଉଛି ଆସନ୍ତୁ ଦେଖିବା। ସୋ ସାମଗ୍ରୀରେ ମୁଁ ଏଇଠି ନେଇଛି, ଆପଣ ତ ସମସ୍ତେ ମଟନ୍ କରନ୍ତି ଜାଣିଥିବେ ଆଜ୍ ୟୁଜୁଆଲ୍। ତ ମୁଁ ଏଇଠି କିଛି ବି ସ୍ପେଶାଲ୍ ମସଲା ନେଇନି, ନର୍ମାଲ୍ ନେଇଛି କଟା ପିଆଜ, ରସୁଣ, ପିଆଜ ମସଲା ପାଇଁ ଅଦା ଆଉ କିଛି ଏଠି ଗୋଟା ମସଲା। ଏଠି ମସଲାତିକ ଆମେ ବାଟିବା, ଯେଉଁଟା ଆମର ପେଷ୍ଟ। ଏଠି ଆଳୁ କିଛି ନେଇଛି, ଏଠି ମୁଁ ନେଇଛି ମଟନ୍, ଏଠି ନେଇଛି ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ, ତେଜପତ୍ର, ମିଟ୍ ମସଲା, ଧନିଆ ଗୁଣ୍ଡ, ଗରମ ମସଲା। ଆଉ ମଟନ୍ଟିକୁ ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣରେ ମ୍ୟାରିନେଟ୍ କରିକି ରଖିଦେଇଛି 15-20 ମିନିଟ୍ ହେବ। ସୋ ଆସନ୍ତୁ, ଆପଣ ତ ଦେଖିଲେ ସାମଗ୍ରୀ, ଷ୍ଟାର୍ଟ କରିବା। ଏଇଠି ମୁଁ ବସେଇ ଦେଇଛି ପ୍ରେସର୍ କୁକର୍। ପ୍ରେସର୍ କୁକର୍ରେ ଦେଇଛି ଅଏଲ୍। ଅଏଲ୍ରେ ମୁଁ ଏଇଖିଣା ଦେଲି ଚିନି। ଚିନି ଏଥିପାଇଁ ଦେଲି ତାକି ଚିନିଟା ପିଆଜକୁ ଗୋଟେ ବହୁତ ହି ବଢ଼ିଆ କଲର୍ ଦେବ। ତ ଏଇଠି ଆମେ ଚିନି ଦେବା। ଚିନିଟା କିଛି ସମୟ ମାନେ ଟିକେ ଫୋମ୍ ଉଠିଲା ଯାଏଁ ଆମେ ଟିକେ ଅପେକ୍ଷା କରିବା। ତାପରେ ଆମେ ଦେଇଦେବା ଏଥିରେ ତେଜପତ୍ର ଆଉ ପିଆଜ। ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭଲସେ ଭାଜିବେ, ବହୁତ ବଢ଼ିଆ ଟେଷ୍ଟ ଆସେ। ଟିକେ ଲୁଣ ବି ଯଦି ଆପଣ ଦେବାକୁ ଚାହାନ୍ତି ଶୀଘ୍ର ପାଇଁ, ଦେନ୍ ଆପଣ ଦେଇପାରିବେ, ବଟ୍ ମୁଁ ଏଠି ଦେଇନି। ଦେଖନ୍ତୁ, ଏଇଠି କିଛି ସମୟ ଭାଜିଲା ପରେ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ମୁଁ ଏଇଠି ପେଷ୍ଟ ପ୍ରିପେୟାର କରିଛି ଅଦା, ରସୁଣ, ପିଆଜ ଆଉ କିଛିଟା ଗୋଟା ମସଲା ଦେଇକି ଏ ପେଷ୍ଟଟିକୁ ମୁଁ ପ୍ରିପେୟାର କରିଛି। ଆଣ୍ଡ ହଁ, ଏ ପେଷ୍ଟରେ ମୁଁ 2ଟା ଶୁଖିଲା ଲଙ୍କା ଦେଇଛି। ଆପଣ ଚାହିଁଲେ ଦେଇପାରିବେ ଯେଉଁମାନେ ରାଗ ଖାଆନ୍ତି, ଯେଉଁମାନେ ନ ଦେଇପାରିବେ ସେଟା ସେମାନେ ଆପଣ ସ୍କିପ୍ ବି କରିପାରିବେ। ତ ଏଇଟା ମେନ୍ ପାର୍ଟ ମଟନ୍ର। ଯେକୌଣସି ଆଇଁଷ ତରକାରୀ ହେଉ ବା ସାଧା ତରକାରୀ ହେଉ, ମସଲାଟି ତା'ର ମେନ୍। ମସଲାଟି ଯଦି ଭଲସେ କଷି ହେଇଥିବ, ତରକାରୀଟି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯଦି କଷି ନ ହେଇଥିବ, ଦେନ୍ ଅଦା ରସୁଣର ଟେଷ୍ଟ ଆସୁଥିବ। ତ ଏଇ ଟାଇମ୍ରେ ଆମେ ଦେଇଦେବା ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ତାକୁ ଭଲସେ ଆପଣ ମିକ୍ସ କରିଦେବେ। ମୁଁ ଯେହେତୁ ଶୁଖିଲା ଲଙ୍କା ବାଟିଥିଲି 2ଟା, ତ ମୁଁ ଏଠି ଲଙ୍କା ଗୁଣ୍ଡ ବହୁତ କମ୍ କ୍ୱାଣ୍ଟିଟିରେ ୟୁଜ୍ କରୁଛି। ଆପଣ ଯଦି ଲଙ୍କା ବାଟୁନାହାନ୍ତି ମସଲାରେ, ଦେନ୍ ଆପଣ ଏଠି ଅଧିକା ଦେଇପାରିବେ। ଭଲସେ ମିକ୍ସ କରିବେ ତାକୁ। ଯେହେତୁ ଆମେ ଓଡ଼ିଆ, ଆମେ କିଛି ବି ଜିନିଷ ୱେଷ୍ଟ କରୁନା, ସୋ ୱେଷ୍ଟ କରିବା କଥା ବି ନୁହଁ। ତ ସେ ମସଲାରେ ଆପଣ ଟିକେ ପାଣି ଦେଇକି ଭଲସେ ଗୋଳେଇକି ଆପଣ ମସଲାରେ ଆଡ଼୍ କରିଦେବେ। ପାଣିକୁ ପାଣି ବି ମିଳିଗଲା ଆଉ ମସଲା ବି ଯାହା ଲାଗିଥିଲା ୱେଷ୍ଟ ହେଲାନି। ମଝି ମଝିରେ ଗୋଳଉଥିବେ, ନହେଲେ ଲାଗିଯିବ। ଏଠି ମୁଁ କଢ଼େଇ ନେଇଛି, କଢ଼େଇରେ ଦେଇଛି କିଛି ଅଏଲ୍। ଅଏଲ୍ ଏଥିପାଇଁ ଆମେ ଆଳୁଟିକୁ ଫ୍ରାଏ କରିବା। ଆଳୁଟିକୁ ଆପଣ ସେମିତି କଞ୍ଚା ବି ପକାଇ ପାରିବେ, କିନ୍ତୁ ଆଇଁଷରେ ଟିକେ ଫ୍ରାଏ କଲେ ଟିକେ ଟେଷ୍ଟ ଭଲ ଲାଗେ। ମୁଁ ଏଠି ଫ୍ରାଏ କଲା ଭଳିଆ ତେଲ ନେଇଛି। ଏଇଠି ଆମେ ଆଳୁକୁ ଦେଇଦେବା। ଆଳୁକୁ ଭଲସେ ଗୋଳେଇକି ଆମେ ତାକୁ ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଆଳୁଟିକୁ ଭାଜି ନେବା। ମସଲାଟିକୁ ମଝି ମଝିରେ ଗୋଳଉଥିବେ, ନହେଲେ ସେଇଟା ତଳେ ଲାଗିଯାଇପାରେ। ମସଲାଟିକୁ ଯେତେ ଭଲସେ କଷିବେ, ସେଇଟା ସେତେ ବଢ଼ିଆ ଟେଷ୍ଟ ଆସିବ ମଟନ୍ର। ଏଇଠି ଆଳୁରେ ମୁଁ ଦେଉଛି କିଛି ଲୁଣ ସିଝିଯିବାକୁ।
ଦେଖନ୍ତୁ, ମସଲାଟି ମାନେ କଷି ହେଇ ଆସିଲାଣି। ଯେତେ ମସଲାଟିକୁ ଆପଣ ଭଲସେ କଷିବେ, ସେ ତାହାର କଲର୍ ଦେଇ ଦେଇ ଯାଉଥିବ, ମାନେ ରେଡ଼୍ ହେଇ ହେଇ ଯାଉଥିବ। ତ ଆମେ ଏଠି ମଟନ୍ଟିକୁ 15 ମିନିଟ୍ ଯାଏଁ ଆମେ ଆକୁ ଘୋଡ଼େଇକି ଛାଡ଼ିଦେବା ସ୍ଲୋ ଫ୍ଲେମ୍ରେ। ସେଇଟା ମସଲାଟିକୁ ଭଲସେ କଷି ହେବା ପାଇଁ, ସିଝିବା ପାଇଁ ଆମେ ଛାଡ଼ିଦେବା। ଏଠି ଦେଖନ୍ତୁ, ମୋ ଆଳୁ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏଠି ଆଳୁ ବାହାର କରିଦେଇଛି। ଆଣ୍ଡ ମସଲାକୁ ଦେଖନ୍ତୁ, ଅଏଲ୍ ବାହାରିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, କେତେ ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ମୁଁ ଏଠି 500 ମଟନ୍ ନେଇଛି। ତ 500 ମଟନ୍ ହିସାବରେ ଆପଣ ଅନୁମାନ କରିକି ଆପଣ ଅଦା ରସୁଣ ସେଇ ହିସାବରେ ନେବେ, ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ନେବେ। ଏଇଠି ମୁଁ ଦେଉଛି କିଛି ଗୁଣ୍ଡ ମସଲା, ଯେଉଁଟାକି ଆମର ହେଉଛି କୋରିଏଣ୍ଡର ପାଉଡ଼ର, ଯେଉଁଟାକୁ ଆମେ ଧନିଆ ଗୁଣ୍ଡ କହୁ। ମୁଁ ସେଇଥିରୁ ଏଇଠି ଗୋଟେ ଫୁଲ୍ ବିଗ୍ ବଡ଼ ସ୍ପୁନ୍ ନେଇଛି। ଏଇଠି ମିଟ୍ ମସଲା ନେଇଛି, ସେମ୍ ଫୁଲ୍ ବଡ଼ ଟି ସ୍ପୁନ୍ ମୁଁ ନେଇଛି। ଆପଣ ଭଲସେ ଗୋଳେଇବେ। ଯେଉଁମାନଙ୍କର ଇଚ୍ଛା ଆପଣ ଗୁଣ୍ଡ ମସଲା ପକାଇ ପାରିବେ, ଯେଉଁମାନଙ୍କର ଇଚ୍ଛା ନୁହଁ ଆପଣ ସ୍କିପ୍ ବି କରିପାରିବେ। ତାପରେ ଏଇଠି ଆମେ କିଛି ପାଣି ଦେଇଦେବା ମସଲା କଷି ହେବା ପାଇଁ। ଦେଖନ୍ତୁ, ଏଇଠି ପାଣି ଦେଇଦେଲି କଷି ହେବା ପାଇଁ। ଆମେ ଏଇଠି ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲାଟି ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏବେ ଆମେ ଆଳୁ ଗୁରା ଦେଇଦେବା। ଫାର୍ଷ୍ଟ ଆଳୁ ଦେଇକି 10 ମିନିଟ୍ କଷିବା। ଆଳୁରେ ମୁଁ ଲୁଣ ଦେଇଥିଲି, ସୋ ଆପଣ ଏଇଠି ଲୁଣ ଦେବେନି। ଯେଉଁମାନେ ସେତେବେଳେ ଦେଇନଥିବେ, ଆପଣ ଏବେ ପକାଇଲେ ଚଳିବ। କିନ୍ତୁ ସେତେବେଳେ ଲୁଣ ଦେଇଦେବାଟା ବେଟର୍ ହେବ, ତାକି ଆମର ଆଳୁ ଭିତରକୁ ବି ଲୁଣ ଯିବ। ବାକି ଆପଣ ଯେତେବେଳେ ଝୋଳ ସାଙ୍ଗରେ ଖାଇବେ, ତ ଆଳୁଟା ବି ଗୋଟେ ଭଲ ଟେଷ୍ଟ ଆସିବ। ଏଠି ଦେଖନ୍ତୁ, ମୁଁ କିଛି ପାଣି ଦେଇ ଦେଇଥିଲି ଆଣ୍ଡ ଏବେ ଆମେ ଛାଡ଼ିଦେବାକୁ। ଆଳୁଟା ଜଷ୍ଟ ଟିକେ ଆଉ ଛାଣି, ମାନେ ଯେତେବେଳେ ଭଜା ହେଇଥିଲା ସେତେବେଳେ ସିଝି ଯାଇଥିଲା, ବାକି ଏখাନେ ଟିକେ ମସଲା ସାଙ୍ଗରେ ମିଶିବାକୁ ଆମେ ୟାକୁ ଛାଡ଼ିଦେବା 5ରୁ 10 ମିନିଟ୍। ଏବେ ଦେଖନ୍ତୁ, ଆମର ଆଳୁ ମସଲା ପୁରା ପ୍ରପରଲି ପ୍ରିପେୟାର ହେଇଯାଇଛି। ଏବେ ଆମେ ମଟନକୁ ଆଡ଼୍ କରିବା। ମଟନଟିକୁ ଆପଣ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣରେ ମ୍ୟାରିନେଟ୍ କରିକି ରଖିଦେଇଥିବେ। ଯେଉଁମାନେ ଦହି ଦେବାକୁ ପସନ୍ଦ କରନ୍ତି, ଆପଣ ଦହି ବି ଦେଇପାରିବେ। ବଟ୍ ଏଇଟା ମୁଁ ଗୋଟେ ଟିପିକାଲ୍, ଯେମିତି କୁହନ୍ତି ପ୍ରପର୍ ମଟନ୍ ଝୋଳ, ମୁଁ ସେମିତି ତିଆରି କରୁଛି। କିଛି ଆ ଦେହରେ ଆଡ଼ୁ ସାଡ଼ୁ, ମାନେ କିଛି ବି ମସଲା ନାହିଁ କି ଆ ଦେହରେ କିଛି ବି ମୁଁ ଦହି ଫହି ଦେଉନି। ତ ଗୋଟେ ସିମ୍ପଲ୍ ୱେରେ ମୁଁ ତିଆରି କରୁଛି। ତ ଆପଣ ନିଶ୍ଚିତ ଭାବରେ ପ୍ରିପେୟାର କରିକି ଦେଖନ୍ତୁ ଥରେ, ଆପଣଙ୍କୁ ବହୁତ ଭଲ ଲାଗିବ।
ମଟନ୍ଟିକୁ ଆପଣ ଭଲସେ ଗୋଳେଇ ଦେବେ। କିଛି ଆଉ ଲୁଣ ଦେବା ଦରକାର ନାହିଁ। ଅଲରେଡ଼ି ମଟନ୍ରେ ଆମର ଲୁଣ ପଡ଼ିଥିଲା, ମସଲାରେ ଲୁଣ ପଡ଼ିଥିଲା, ଆଳୁରେ ଲୁଣ ପଡ଼ିଥିଲା, ମଟନ୍ରେ ପଡ଼ିଛି। ବାକି ଆପଣ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେବେ, ନହେଲେ ନାହିଁ, ଲୁଣ ବି ଦେଇ ନପାରିବେ। Because ଆମେ ୱାନ୍ସ ଯଦି ଲୁଣ ବହୁତ ଦେଇଦେବା, ଦେନ୍ ଖାଇଲା ବେଳକୁ ଯଦି ଲୁଣିଆ ଲାଗିବ, ଆମେ କିଛି ଆଉ କରିପାରିବାନି। ବଟ୍ ଯଦି ଆମେ ଲୁଣ କମ୍ ଦେଇଥିବା, ତ ଖାଇଲା ବେଳକୁ ଲୁଣ କମ୍ ଲାଗିଲେ ଆମେ ଆଉ ଟିକେ ପକାଇକି ଖାଇପାରିବା, ବଟ୍ ଲୁଣିଆ ଲାଗିଲେ ଆଉ କିଛି କରିହେବନି। ସୋ ସବୁବେଳେ ଯେତେବେଳେ ଆପଣ ଖାଇବା ବନାଉଛନ୍ତି, ଲୁଣ କମ୍ ହିଁ ରଖିବାକୁ ଚେଷ୍ଟା କରିବେ। ତ ଏବେ ଆମେ ପ୍ରେସରରେ ହିଁ ମଟନ୍ଟିକୁ 10ରୁ 15 ମିନିଟ୍ ଭଲସେ କଷିବା, ତାକି ମଟନ୍ର ପାଣିଟା ମରିଯାଉ ବା ଟିକେ ଜଷ୍ଟ ମସଲା ସାଙ୍ଗରେ ମିକ୍ସ ହେବା ପାଇଁ ଆମେ ଏଇଠି କଷିବା କିଛି ସମୟ। ଆପଣ ଚାହିଁଲେ ସେମ୍ ପ୍ରୋସେସ୍କୁ କଢ଼େଇରେ କରିପାରିବେ, ସେମ୍ ପ୍ରୋସେସ୍କୁ ଡିଶ୍ରେ କରିପାରିବେ, ସେମ୍ ପ୍ରୋସେସ୍କୁ ହାଣ୍ଡିରେ ବି କରିପାରିବେ। ବଟ୍ ଆମେ ମଟନ୍ଟାକୁ ଟିକେ ସିଝିବାକୁ ଟାଇମ୍ ନିଏ, ସୋ ମୁଁ ଏଠି ଡାଇରେକ୍ଟ ପ୍ରେସରରେ କରୁଛି। ସୋ ଆମେ ଯେକୌଣସି ଚିକେନ୍ ହେଉ, ମାଛ ହେଉ, ମଟନ୍ ହେଉ, ଯେକୌଣସି ଆଇଁଷ ହେଉ, ତା ଦେହରେ ଗରମ ପାଣି ଦେଲେ ତା'ର ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ମୁଁ ଏଠି ବସେଇ ଦେଇଛି କିଛି ଗରମ ପାଣି ମଟନ୍ରେ ଦେବା ପାଇଁ। ତ ଏଇଠି ମୁଁ ଗରମ ପାଣି ଦେଇକି ମଟନ୍ଟିକୁ ଲୋ ଫ୍ଲେମ୍ରେ ବସେଇ ଦେଇଛି 2ରୁ 3ଟା ସିଟି ଆସିବା ଯାଏଁ। ସିଟି ଆସିଲା ପରେ ଦେଖନ୍ତୁ, ମଟନ୍ଟିକୁ ଖୋଲିଲା ପରେ ଦେଖନ୍ତୁ, କିଛି ଏମିତି ହିଁ ଦେଖାଯାଉଛି, କେତେ ସୁନ୍ଦର ଆଣ୍ଡ ବହୁତ ମସଲାଟି ବହୁତ ବଢ଼ିଆ ସେ ସିଝି ଯାଇଛି। ତା ଉପରେ ଅଏଲ୍ ବି ପଳେଇ ଆସିଲାଣି। ସୋ ମୁଁ ଏଇଠି ଦେଉଛି କିଛିଟା ଗରମ ମସଲା। ଆପଣ ଦେଖିପାରୁଥିବେ, ମଟନ୍ଟି ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ବାସ୍ନା ବି ଆସୁଥିଲା। ମଟନ୍ଟି ପରଫେକ୍ଟଲି ସିଝି ଯାଇଛି ଆଣ୍ଡ ସବୁ ପୁରା ମାନେ ବାସ୍ନା ତାର ବହୁତ ହି ବଢ଼ିଆ ଆସୁଛି, ଆପଣ ଦେଖନ୍ତୁ। ସୋ ରେଡ଼ି ହେଇଗଲା ଆମର ପ୍ରେସର୍ ମଟନ୍। ଆପଣ ଆକୁ ରାଇସ୍ ହଉ, ଚପାତି ହଉ, ନାନ୍ ହଉ, କୁଲଚା ହଉ, ଆପଣ ଆକୁ ଏନ୍ଜୟ କରିପାରିବେ ସବୁଥିରେ। ଦେଖନ୍ତୁ, ମଟନ୍ ବି ବହୁତ ବଢ଼ିଆ ସେ ସିଝି ଯାଇଛି ଆଣ୍ଡ ଝୋଳ ବି ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ସୋ ରେଡ଼ି ଆମର ମଟନ୍ ଭାତ। ଏନ୍ଜୟ କରନ୍ତୁ ଆଣ୍ଡ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।